ଭୟଙ୍କର ଭାବରେ ସ୍ଥଳଭାଗକୁ ଛୁଇଁଲା ତିତିଲି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ସ୍ଥଳଭାଗ ଛୁଇଁଲା ତିତିଲି। ଘଣ୍ଟା ପ୍ରତି ପବନର ବେଗ ରହିଛି 165 କିଲୋମିଟର। 130ରୁ 145 କିଲୋମିଟର ବେଗରେ ପବନ ବହିଲା ଏବଂ ବେଳେବେଳେ 165କୁ ମଧ୍ୟ ଛୁଇଁଲା। ତା ସହିତ ପ୍ରବଳ ବର୍ଷା ମଧ୍ୟ ହେଉଛି। ତିତିଲି ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ସହ ପବନର ବେଗ ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ରହିଛି। 7ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଅଲରେଡ଼ି ଜାରି ହୋଇସାରିଲାଣି, ଯାହାକି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ମିଳିଛି। 18ଟି ପ୍ରବଳ ବର୍ଷା ଜାରି ରହିଛି ଏସବୁ ଜିଲ୍ଲାରେ, ଯାହାକି ହେଉଛି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱର। ଫୁଲୁଛି ସମୁଦ୍ର। ସମୁଦ୍ର ଅଧିକ ଅଶାନ୍ତ ରହୁଛି ଏବଂ ଏହି ସମୟରେ 1 ମିଟରରୁ ମଧ୍ୟ ଅଧିକ ଉଚ୍ଚରେ ଜୁଆର ଉଠୁଛି। ଲ୍ୟାଣ୍ଡଫଲ୍ ହୋଇଗଲା ଏବଂ ଲ୍ୟାଣ୍ଡଫଲ୍ ସମୟରେ ଗୋପାଳପୁରରେ ବହୁତ ବଡ଼ ବଡ଼ କ୍ଷତି ହୋଇଛି, ଯାହାଫଳରେ କି ଗୋପାଳପୁର ଥିବା ଲାଇଟ୍ ଷ୍ଟାଣ୍ଡ ଗୁଡ଼ାକ ମଧ୍ୟ କ୍ଷୟକ୍ଷତି ହେଇଛି ଏବଂ ବହୁତ ସାରା ଗଛ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ କି ଆପଣମାନେ ଜାଣିପାରୁଥିବେ ଯଦି ଆପଣ ଗୋପାଳପୁର ଅଞ୍ଚଳର ବାସୀ। ଏବଂ ଏହା ସହ ବ୍ୟାପକ କ୍ଷତି ହେଲେ ହେଉଛି ଏବଂ ପକ୍କା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗଛର ଡାଳ ମଧ୍ୟ ଭାଙ୍ଗି ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଧାନ ଫସଲ ଖାସ କରିକି ବହୁତ ଭାବରେ ନଷ୍ଟ ଏବଂ କଦଳୀ ଆଉ ଅମୃତଭଣ୍ଡା ଗଛ ମଧ୍ୟ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ବାତ୍ୟା ତିତିଲି ସ୍ଥଳଭାଗକୁ ଛୁଇଁଲା ପରେ ଏସ୍ଆର୍ସି କିଛି ସୂଚନା ଦେଇଛନ୍ତି, ଯାହାକି ହେଉଛି କିଛି ମେନ୍ ମେନ୍ ସୂଚନା ଗୁଡ଼ିକ ଦେଇଛନ୍ତି, ଯାହା ହେଉଛି ନଦୀ ପାଖକୁ ଯିବା କଥା ନାହିଁ ଏବଂ ନଦୀ ପାଖରେ ଯଦି ଆପଣଙ୍କ ଘର ଅଛି ତେବେ ଆପଣଙ୍କୁ ଯଥାଶୀଘ୍ର ଆଶ୍ରୟସ୍ଥଳୀକୁ ଯିବା ପାଇଁ ଅନୁରୋଧ କରାଯାଉଛି।